ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଏହା ସହିତ ଅନେକ କ୍ଷେତ୍ରରେ ମଧ୍ୟ ନୂଆ ନୂଆ ନିୟମ ଲାଗୁ କରାଯିବ। ଏହାର ମଧ୍ୟରେ ରହୁଛି ନୂଆ ଆୟକର ନିୟମ। ଏହା ସହିତ ସୁନା, ହଲମାର୍କ, ଏଲପିଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୂଆ ନିୟମ କାର୍ଯ୍ୟକାରୀ ହେବ। ନୂଆ ଟିକସ ବ୍ୟବସ୍ଥା ଡିଫଲ୍ଟ ଢାଞ୍ଚାରେ ପରିଣତ ହେବ, ଅର୍ଥାତ୍ ଟିକସଦାତା ଯଦି କୌଣସି ବିକଳ୍ପ ଚୟନ ନ କରନ୍ତି, ତେବେ ନୂଆ ବିକଳ୍ପକୁ ଚୟନ କରିଛନ୍ତି ବୋଲି ମନେ କରାଯିବ। ଆୟକର ବିଭାଗରେ ହୋଇଥିବା ଏହି ପରିବର୍ତ୍ତନ ଲୋକଙ୍କର ଅର୍ଥ ଏହାର ଟ୍ୟାକ୍ସକୁ ପ୍ରଭାବିତ କରିବ। 2023 ବଜେଟ୍ରେ ନୂଆ ଟିକସ ବ୍ୟବସ୍ଥାରେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇଥିଲା। ଯଦି 2023-24 ଆର୍ଥିକ ବର୍ଷରେ ଜଣଙ୍କ ଆୟ 7 ଲକ୍ଷ ଟଙ୍କା ଏବଂ ନୂଆ ଟିକସ ବ୍ୟବସ୍ଥାକୁ ବାଛନ୍ତି, ତେବେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ, କାରଣ ନୂଆ ଟିକସ ବ୍ୟବସ୍ଥାରେ ଆୟକର ଆଇନ ଧାରା 87A ଅନୁସାରେ ଆୟକର ଛାଡ଼ 12,500 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଭଳି ସ୍ଥିତିରେ ଯଦି ଟିକସଦାତାଙ୍କର ଆୟ 7 ଲକ୍ଷ ଟଙ୍କାରୁ ଅଧିକ ନ ହୁଏ, ତେବେ ନୂଆ ଟିକସ ବ୍ୟବସ୍ଥାରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେପରି ନୂଆ ଟିକସ ବ୍ୟବସ୍ଥାରେ ମୌଳିକ ଛାଡ଼ ସୀମା 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଛଡ଼ା ବଜାରରେ କେବଳ ହଲମାର୍କ ବିଶିଷ୍ଟ ସୁନା ଗହଣା ବିକ୍ରି କରାଯିବ।